ବାଲେଶ୍ୱର ସହରର ଅରଡ଼ ବଜାରରେ ଥିବା ଡ୍ରିମ୍ସ ଆଇଡିଆଲ୍ ସ୍କୁଲର 20ତମ ବାର୍ଷିକ ଉତ୍ସବ ଓ 10 ଶଙ୍ଖଫୁଙ୍କା ପ୍ରତିଯୋଗିତା ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ସ୍କୁଲ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 31 ତାରିଖ ସକାଳେ ଶଙ୍ଖଫୁଙ୍କା ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ ଓ ସନ୍ଧ୍ୟାରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ, ଉପଦେଷ୍ଟା ଭାବଗ୍ରାହୀ ମହାନ୍ତି, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ଏ ଡ୍ରିମ୍ସ ଆଇଡିଆଲ୍ ସ୍କୁଲର 20 ବର୍ଷ ପୂର୍ତ୍ତି ବର୍ଷରେ ଆମର ଯେଉଁ ବାର୍ଷିକ ଉତ୍ସବଟି 31 ତାରିଖ ଶନିବାର ଦିନ ଆମେ ପାଳନ କରୁଛୁ। ତା ସହିତ ଆମର 10 ବର୍ଷ ଧରି ଯେଉଁ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କରାଯାଉଛି, ଏ ବର୍ଷ ମଧ୍ୟ ସେ ପାଳନ କରୁଛୁ। ଏବଂ ଏହା ଆମର ବାଲେଶ୍ୱର ନୁହେଁ, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ସବୁ ଆସିବା ସହିତ ଅନ୍ୟ ଜିଲ୍ଲାର ମଧ୍ୟ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଏ, ଆମେ ଆସନ୍ତି। ଏ ବର୍ଷ କେତେ ମାତ୍ରାରେ ଆସିବେ ତାହା ତ ମୁଁ କହିପାରୁନାହିଁ। ନିଶ୍ଚିତ ଆମେ ପ୍ରଚେଷ୍ଟା ରହିବ। ଆମ ପାଖରେ ସମୟ ସାପେକ୍ଷ, ଆଉ ଗୋଟିଏ ମଝିରେ ଗୋଟିଏ ଦିନ ରହିଲା, ତା ଭିତରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କିଛି ଲୋକଙ୍କୁ ପ୍ରଚାର ଏବଂ ପ୍ରସାର ଲାଭ କରିବେ। ଆମେ ଏବେ ତ ଆମର ଦୁଇଟି ବିଭାଗ ରଖାଯାଏ। ଛୋଟ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କ ପାଇଁ ଗୋଟିଏ ବିଭାଗ କରାଯାଏ, ଆଉ କଲେଜ ତଥା ଆଉ ଅନ୍ୟାନ୍ୟ ସମସ୍ତଙ୍କୁ ବର୍ଗକୁ ଗୋଟିଏ ବିଭାଗ କରାଯାଏ। ଯେହେତୁ ସ୍କୁଲଟି ଛୁଟି ଅଛି, ତେଣୁ ସ୍କୁଲ ପିଲାଙ୍କୁ ଆମେ ନେଇପାରୁନାହୁଁ ଏବଂ କେବଳ ଗୋଟିଏ ବିଭାଗ ରଖିଛୁ। ସମସ୍ତଙ୍କ ପାଇଁ ଗୋଟିଏ ବିଭାଗ ରଖିଛୁ। ପ୍ରଥମ ପୁରସ୍କାର ରଖିଛୁ 2000 ଟଙ୍କା, ଦ୍ୱିତୀୟ ପୁରସ୍କାର ରଖିଛୁ 1000 ଟଙ୍କା ଏବଂ ତୃତୀୟ ପୁରସ୍କାର ରଖିଛୁ 500 ଟଙ୍କା। ଏହା ସହିତ ସାର୍ଟିଫିକେଟ୍ ମଧ୍ୟ ଦେବୁ ଏବଂ ଏଥିରେ ପ୍ରବେଶିକା ପାଇଁ ଆମେ ଫ୍ରି ରଖିଛୁ, ପ୍ରବେଶର ମୂଲ୍ୟ ଆମେ କିଛି ରଖିନୁ।
ଅରବଜାର ଡ୍ରିମ୍ସ ଆଇଡିଆଲ୍ ସ୍କୁଲରେ ଏ 20 ବର୍ଷ ଧରି ଯେଉଁ ବାର୍ଷିକ ପ୍ରତିଯୋଗିତା ଏବଂ ଶଙ୍ଖଧ୍ୱନି ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ପାଳନ ହୁଏ ଏବଂ ଏ ବର୍ଷ ବି ଆମେ 31 ତାରିଖ ଦିନ ଏ ପ୍ରତିଯୋଗିତା କରୁଛୁ, ଶଙ୍ଖଧ୍ୱନି ପ୍ରତିଯୋଗିତା। ଶଙ୍ଖଧ୍ୱନି ପ୍ରତିଯୋଗିତା କରିବାର ଅର୍ଥ, ଯେଉଁ ଝିଅ ବୋହୂ ସେମାନେ ଯେଉଁ ଶଙ୍ଖ ଫୁଙ୍କିବା ବି ଭୁଲି ଯାଉଛନ୍ତି, ତେଣୁ ଏଇ ପ୍ରତିଯୋଗିତା ମାଧ୍ୟମରେ ଏ କାର୍ଯ୍ୟକ୍ରମ ରହିବ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବାଲେଶ୍ୱର ଏବଂ ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟରୁ ବି ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। 31 ତାରିଖ ଛୁଟି ସୁଦ୍ଧା ଯେଉଁ ପିଲାମାନେ ଘରେ ଅଛନ୍ତି, ସେମାନେ ବି ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଏ ସୁନ୍ଦର ପ୍ରତିଯୋଗିତା କେମିତି ହେବ, ଏ ଆମର ଡ୍ରିମ୍ସ ଆଇଡଲ୍ ସ୍କୁଲର ଆମ ଚେୟାରମ୍ୟାନ୍ ଅଛନ୍ତି ଏବଂ ଭାବଗ୍ରାହୀ ଭାଇ ଅଛନ୍ତି ଏବଂ ସମସ୍ତେ ମିଳିମିଶି ଏ ପ୍ରତିଯୋଗିତାକୁ ଆମେ ସୁନ୍ଦର ଭାବେ ପାଳନ କରିବୁ ଏବଂ ଏଇ ବାର୍ଷିକ ଉତ୍ସବରେ ସମସ୍ତେ ଯୋଗଦାନ କରିବେ। ଏଇଟା ହେଉଛି ଆପଣମାନଙ୍କ ମାଧ୍ୟମରେ ଗୋଟେ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ପ୍ରେରଣା ଏବଂ ମେସେଜ।